ଏକ୍ଜାମ ହେଉଛି, ଆମେ ନିଟ୍ ଅଣ୍ଡରରେ ଏକ୍ଜାମ ଦେଉଛୁ। ନିଟ୍ ଅଣ୍ଡରରେ ଏକ୍ଜାମ ଦେଇ ସାରିଲା ପରେ ତାପରେ ଆମେ ଏଠି ନିଯୁକ୍ତି ପାଉଛୁ। ଦିନକୁ ଦିନ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ଆମକୁ ଏବେ ଚାକିରି ନାହିଁ। ସେମ୍ MBBS ଭଳିଆ 5.5 ଇୟର୍ସ ପାଠ ପଢୁଛୁ, ହେଲେ ନୋ ନିଯୁକ୍ତି। କରିବୁ କଣ? ରାସ୍ତାରେ ଆନ୍ଦୋଳନ, ବେକାରୀ ବସିବୁ?
ବର୍ତ୍ତମାନ ଇଏ ଧାରଣା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହେଉଛନ୍ତି।
ଆମର ପ୍ରୋଟେଷ୍ଟ ହେଉଛି, ଦୀର୍ଘ 21 ବର୍ଷ ହେଲାଣି ଗୋଟେ ବି ନୂଆ ପୋଷ୍ଟ ରିକ୍ରିଏଟ୍ କରାଯାଏନି। ତ ଆମେ ଚାହୁଁଛୁ ଏବେ ହିଁ ସରକାର ଆମର 500ଟି HMO post ଆଉ 500ଟି AMO post ନୂଆ କ୍ରିଏଟ୍ କରନ୍ତୁ। ତ ଆମେ 15ରୁ 16 ଦିନ ଆମେ ପିସଫୁଲ ପ୍ରୋଟେଷ୍ଟ କଲୁ। ସରକାର ନ ଶୁଣିବାରୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ।
ଯେ ଏବେ ଆପଣଙ୍କର ଡିମାଣ୍ଡ କ'ଣ? ପଦବୀ ବାହାରିନି, ଏବେ ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମର ଡିମାଣ୍ଡ ହେଲା କି ଆମର ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଯେଉଁଥିରେ ଏବେ ଆମର 21 ବର୍ଷ ହେଲା କିଛି ପୋଷ୍ଟ ବାହାର କରିନି, ଯାହାଫଳରେ ଆମର ଭବିଷ୍ୟତ ଅନ୍ଧାର। ଆମେ କ'ଣ କରିବୁ? ବେକାର ହେଇକି ବୁଲିବାର ନାହିଁ, ଆମକୁ ବହୁତ କିଛି କରିବାର ଅଛି। ଆମେ ସେଇଥିପାଇଁ ପାଠ ପଢିଛୁ, ଲୋକଙ୍କୁ ସେବା ଯୋଗାଇ ଦେବୁ ବୋଲି। କିନ୍ତୁ 21 ବର୍ଷ ହେଲା ସରକାର ଶୋଇ ପଡ଼ିଛନ୍ତି। କିନ୍ତୁ ଆଜି ଆମେ ବାହାରିଛୁ ଆମର ପ୍ରୋଟେଷ୍ଟ ପାଇଁ। ଆମ ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଏତିକି ଆମର ଡିମାଣ୍ଡ।
ପାଖାପାଖି କେତେ ଛାତ୍ରଛାତ୍ରୀ ବର୍ତ୍ତମାନ ଡିଗ୍ରୀ ହାସଲ କଲା ପରେ ବି ଚାକିରି ଅପେକ୍ଷାରେ ଅଛନ୍ତି?
ଆମେ ମୋର ଦେନ୍ 700 ଏଠି ଆସିକି ଏକତ୍ରିତ ହେଲୁଣି। ଏବେ ଆପଣ ଭାବନ୍ତୁ, 21 ବର୍ଷ ହେଲା ସରକାର ଆମ କଥା ଶୁଣୁନି। ନିଜ ଆମର NITରେ ଆମର ପିଲାମାନଙ୍କୁ ସବୁ ଏକ୍ଜାମ ହେଉଛି, ଆମେ ନିଟ୍ ଅଣ୍ଡରରେ ଏକ୍ଜାମ ଦେଉଛୁ। ନିଟ୍ ଅଣ୍ଡରରେ ଏକ୍ଜାମ ଦେଇ ସାରିଲା ପରେ ତାପରେ ଆମେ ଏଠି ନିଯୁକ୍ତି ପାଉଛୁ। ଦିନକୁ ଦିନ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ଆମକୁ ଏବେ ଚାକିରି ନାହିଁ। ସେମ୍ MBBS ଭଳିଆ 5.5 ଇୟର୍ସ ପାଠ ପଢୁଛୁ, ହେଲେ ନୋ ନିଯୁକ୍ତି। କରିବୁ କଣ? ରାସ୍ତାରେ ଆନ୍ଦୋଳନ, ବେକାରୀ ବସିବୁ?
ଇଏ ଶୁଣୁଥିଲେ ଯେ ଯେହେତୁ 21 ବର୍ଷ ଧରିକି ପଦବୀ କାଢ଼ୁନାହାନ୍ତି ରାଜ୍ୟ ସରକାର, ତେଣୁ ସମସ୍ତେ ବର୍ତ୍ତମାନ ସରକାରୀ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। ଏବଂ ଇଏ ଦେଖୁଥିବେ ସିଧାସଳଖ ଲୋୟର PMGର ଚିତ୍ର, କିଭଳି ଭାବେ ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ଯେଉଁ ବ୍ୟାରିଗେଟ୍କୁ ପାର କରିବାକୁ ଷ୍ଟୁଡେଣ୍ଟମାନେ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି, କ୍ରସ୍ ନ କରିବା ପାଇଁ, ଯେ ବ୍ୟାରିକେଡ୍ ନ ଭାଙ୍ଗିବା ପାଇଁ ସେମାନଙ୍କୁ ବୁଝାସୁଝା କରାଯାଉଛି। କିନ୍ତୁ କିଛି ସମୟ ପୂର୍ବରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେହେତୁ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ଧରିକି ଦାବି କରି ଆସୁଛନ୍ତି ଯେ ପଦବୀ ବାହାର କରିବା ପାଇଁ, ସରକାରୀ ଆୟୁଷ ଡକ୍ଟର ନିଯୁକ୍ତି କରିବା ପାଇଁ, କାହିଁକିନା ଏବେ ବି ପାଠ ପଢ଼ିକି ହଜାର ହଜାର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ସେଥିପାଇଁ କିଛି ସମୟ ପୂର୍ବରୁ ପ୍ରଥମେ ପ୍ରତିବାଦ କରାଯାଇଥିଲା ଏବଂ ତାପରେ ଏକ ବିଶାଳ ରାଲିରେ ସେମାନେ ବିଧାନସଭା ଅଭିମୁଖେ ବାହାରିଥିଲେ, କିନ୍ତୁ ବାଟରେ ସେମାନଙ୍କୁ ପୋଲିସ ଅଟକାଇଛି। ବର୍ତ୍ତମାନ ଏବେ ବି ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଦାବି, ତାଙ୍କର ମୁଖ୍ୟ ଦାବି ହେଉଛି, ଯେହେତୁ 21 ବର୍ଷ ହେଲା ପଦବୀ ବାହାରିନି, ତେଣୁ ବର୍ତ୍ତମାନ 500 ଆୟୁର୍ବେଦିକ ମେଡ଼ିକାଲ ଅଫିସର ଏବଂ 500 ହୋମିଓପାଥିକ ମେଡ଼ିକାଲ ଅଫିସର ପଦବୀ ସରକାର କାଢ଼ନ୍ତୁ, ତାହେଲେ ଯାଇ ସେମାନେ ଏ ପ୍ରତିବାଦରୁ, ଏ ରାଲିରୁ ହଟିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, OTV।